ବନ କର୍ମଚାରୀଙ୍କ ସାମ୍ନାରେ ଦନ୍ତା ହାତୀ ଆକ୍ରମଣ କରି ଦୁଇ ଜଣକୁ କରିଛି ଗୁରୁତର। ତେବେ ଦୀର୍ଘ ଦିନ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଗୁଠଛଡ଼ା ଦନ୍ତା ହାତୀ ଉପଦ୍ରବ ଜାରି ରଖିଛି। ସେହି କ୍ରମରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଗଡ଼ ନୃସିଂହ ପ୍ରସାଦ ଗ୍ରାମ ନିକଟରେ ଦନ୍ତା ହାତୀଟି ରହିଥିଲା। ତେଣୁ ବନ ବିଭାଗ ଲୋକମାନଙ୍କୁ ହାତୀ ନିକଟକୁ ଯିବା ପାଇଁ ବାରଣ କରିଥିବା ବେଳେ ଗଡ଼ ନୃସିଂହ ପ୍ରସାଦ ଗ୍ରାମର କାଳିଆ ବେହେରା ବନ ବିଭାଗ କର୍ମଚାରୀଙ୍କ କଥାକୁ ଅମାନ୍ୟ କରି ହାତୀ ଦେଖିବା ପାଇଁ ନିକଟକୁ ଚାଲି ଯାଇଥିଲେ। ତେଣୁ ହାତୀଟି ବୁଲି ପଡ଼ି କାଳିଆ ବେହେରାକୁ ଶୁଣ୍ଢରେ ଟେକି ପେଟରେ ଗୁଡ଼ ପକାଇ ଚାପି ଦେଇଥିଲା। ହେଲେ ନିକଟରେ ଥିବା ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହାତୀଟି ଗୁରୁତର କାଳିଆକୁ ଛାଡ଼ି ପଳାଇ ଯିବା ପରେ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କାଳିଆଙ୍କ ଅନ୍ତବୁଜୁଳା ବାହାରି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଡେଙ୍ଗାବାହାଳି ଗ୍ରାମର ଧନେଶ୍ୱର କାଣ୍ଡି ଶୌଚ ହେବା ପାଇଁ ଯାଇଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ଦନ୍ତାଟି ଧନେଶ୍ୱରଙ୍କୁ ଶୁଣ୍ଢରେ ଟାଣି ଆଣିବା ବେଳେ ବିଲହୁଡ଼ା ଯୋଗୁଁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଧନେଶ୍ୱରଙ୍କୁ ଭୁବନ ମେଡିକାଲକୁ ପଠାଇ ହାତୀଟିକୁ ଘଉଡ଼ାଇଥିଲେ।
ଆମେ ଯୋଉଠି କରିବୁ, ଆଗକୁ ଆସ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।